ମହାମାୟାଙ୍କ ମହାନବମୀ ଆଜି ମଣ୍ଡପରେ ମହାମାୟାଙ୍କ ଯେହେତୁ ମହାନବମୀ ପୂଜା କରାଯାଉଛି, ଦୁର୍ଗତି ନାଶିନୀଙ୍କର ଆବାହନରେ ପ୍ରକମ୍ପିତ ହୋଇପଡ଼ିଛି ଗଗନ ପବନ। ଘଣ୍ଟ ଘଣ୍ଟା ଶଙ୍ଖ ଧ୍ୱନିରେ ଉଛୁଳି ପଡୁଛି ପୁରା ପରିବେଶ। ଭକ୍ତଙ୍କ ଗହଣରେ ଜଗତ ଜନନୀ ମା ଯେତେବେଳେ କି ଆସୁଛନ୍ତି, ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ ଆପଣ ଦେଖୁଛନ୍ତି, ରାଜଧାନୀର ବିଭିନ୍ନ ପୂଜା ମଣ୍ଡପର ଦୃଶ୍ୟ। ଷ୍ଟେସନ ବଜାର କୁହନ୍ତୁ, ରସୁଲଗଡ଼, ନୟାପଲ୍ଲୀ, ବମିଖାଲ, ବରମୁଣ୍ଡା, ଝାଟପଡ଼ା, ଏହି ସବୁ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି ଏବଂ ସକାଳୁ ସକାଳୁ ହିଁ ଏ ଗହଳି ଆରମ୍ଭ ହୋଇଯାଉଛି। ବ୍ରହ୍ମପୁରରେ ପରିବେଶ କିଭଳି ରହିଛି, ବ୍ୟୁରୋ ଚିଫ୍ ଆମର ରହିଛନ୍ତି ସୁରଜିତ ପଣ୍ଡା, ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ସୁରଜିତ, କେଉଁ ପୂଜା ମଣ୍ଡପରେ ଉପସ୍ଥିତ ରହିଛନ୍ତି, ସେଠି କଣ ଦେଖୁଛନ୍ତି ପୁରା ପରିବେଶ ବର୍ତ୍ତମାନର?
ପ୍ରିୟଙ୍କା, ମା ଧରାପୃଷ୍ଠକୁ ଯେତେବେଳେ ଅବତରଣ କରିଛନ୍ତି, ବିଭିନ୍ନ ମଣ୍ଡପରେ ମା ପୂଜା ପାଉଛନ୍ତି। ଆମେ ରହିଛୁ ବ୍ରହ୍ମପୁରର, ଇଏ ହେଉଛି କୋର୍ଟପଟା ପୂଜା ମଣ୍ଡପ। ମୋର ସହଯୋଗୀ ଆଲୋକ କହିବି ଚିତ୍ର ଟିକେ ଦେଖେଇବେ। ଯେହେତୁ ଗୋଟିଏ ପଟେ ପୂଜା ମଣ୍ଡପରେ ମା ପୂଜା ପାଉଛନ୍ତି ଏବଂ ଭକ୍ତଙ୍କର ମଧ୍ୟ କିଭଳି ଭାବେ ଗହଳ ଚଳ ସିଧାସଳଖ ଦେଖିପାରୁଛନ୍ତି। ପ୍ରଥମେ ଏଇ ଚିତ୍ର ମୁଁ ଦେଖେଇବାକୁ ଚାହିଁବି ଯେ ମା କିଭଳି ଭାବେ ମଣ୍ଡପରେ ପୂଜା ପାଉଛନ୍ତି ଏବଂ ଏଠାରେ ବାଜା ବାଜଣା ଶଙ୍ଖଧ୍ୱନିରେ ପ୍ରକମ୍ପିତ ହେଉଛି, ପଣ୍ଡିତଙ୍କ ମନ୍ତ୍ରରେ ମଧ୍ୟ ପ୍ରକମ୍ପିତ ହେଉଛି ପୁରା ପରିବେଶ। ଗୋଟିଏ ପଟେ ମାଙ୍କର ପୂଜା ଅର୍ଚ୍ଚନା, ଭକ୍ତ ଆସୁଛନ୍ତି ମାଙ୍କ ନିକଟରେ ଆଶିଷ ଲାଭ କରିବା ପାଇଁ, ପୂଜା ଅର୍ଚ୍ଚନା କରୁଛନ୍ତି, ଦୀପ ଟିକେ ପ୍ରଜ୍ୱଳନ କରୁଛନ୍ତି। ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ମୁଁ ଦେଖାଇବା ପାଇଁ କହିବି, ମୋର ସହଯୋଗୀ ଆଲୋକଙ୍କୁ କହିବି, ଦେଖନ୍ତୁ ଇଏ ହେଉଛି ମାଙ୍କ ପାଖରେ ଭକ୍ତିର ସମର୍ପଣ କରୁଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଯେ ରାସ୍ତା ଉପରେ ମାଙ୍କ ଯେଉଁ ମଣ୍ଡପ ରହିଛି, ପୂଜା ମଣ୍ଡପର ସମ୍ମୁଖରେ ଯେଉଁ ଗାଡ଼ି ରହିଛି, ସେଇ ଗାଡ଼ି ଗୁଡ଼ିକ, ବିଭିନ୍ନ ଯାନ ଗୁଡ଼ିକ, ସାଇକେଲ ଗୁଡ଼ିକ, ମୋଟର ସାଇକେଲ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି। କାହିଁକି ବର୍ତ୍ତମାନ ଦଶମୀ ଲାଗିଯାଇଛି, ତେଣୁ ବ୍ରହ୍ମପୁରରେ ଦେଖିବା ଚିତ୍ର ଟିକେ ଅଲଗା ଦେଖିବାକୁ ମିଳୁଛି। ଯେହେତୁ ଦଶମୀ ପୂଜା ଅଛି, ଏଥିପାଇଁ ଦଶହରା ପୂଜା କରୁଛନ୍ତି ଏବଂ ଗାଡ଼ିକି ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଦେଖିବେ ହାତରେ ଭୋଗ ପ୍ରସାଦ ରହିଛି। ମାଙ୍କ ନିକଟରେ କିଭଳି ଭାବେ ପୂଜା ଅର୍ଚ୍ଚନା କରିବା ପରେ କିଭଳି ଭାବେ ସାଇକେଲ ଯାନକୁ କିଭଳି ଭାବେ ଏମାନେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା ଆମେ। ଯେହେତୁ ଆଜି ଦଶମୀ ପୂଜା କୁହାହେଉଛି, ଗାଡ଼ି ମଧ୍ୟ ପୂଜା କରୁଛନ୍ତି ଏବଂ କ'ଣ କହିବେ? ଆପଣ ଆସୁଛନ୍ତି, ଆମେ ଦେଖିଛୁ ଯେ ହାତରେ ଭୋଗ ଥାଳି ରହିଛି ଏବଂ ଗାଡ଼ି ମଧ୍ୟ ପୂଜା ଆପଣଙ୍କର କରୁଛନ୍ତି, କ'ଣ କହିବେ?
ହଁ ସାର୍, ମାଆଙ୍କ ପାଖରେ ଆଜି ପୂଜା କରିବା ଆସିଛୁ, ଆଉ ମାଆଙ୍କର ଯାହା ମନସ୍କାମନା ପୂର୍ଣ୍ଣ ହେବ ଆଉ।
ଆଜି ଦଶମୀ?
ହଁ ସାର୍, ଆଜି ଦଶମୀ।
ଆଜି ଦଶମୀ, ଗାଡ଼ି ପୂଜା କରୁଛନ୍ତି?
ହଁ ସାର୍।
ହଁ, ଦେଖନ୍ତୁ, ଯେହେତୁ ଦଶମୀ ଲାଗିଯାଇଛି, ତେଣୁକରି 10ଟା ପରଠୁ, ଦିନ 10ଟାଠୁ ଦଶମୀ ଲାଗିଛି, ମହା ଦଶମୀ, ବିଜୟା ଦଶମୀ ଏଠି ଉତ୍ସବ ପାଳନ କରନ୍ତି, ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ଏ ଦୃଶ୍ୟ ଦେଖିବେ ଯେ ଗାଡ଼ିରେ କିଏ କଦଳୀ ଗଛ ଟିକେ ଲଗେଇକି ମାଆଙ୍କ ନିକଟରେ ପୂଜାର୍ଚ୍ଚନା କରୁଛନ୍ତି, ଦୀପ ପ୍ରଜ୍ୱଳନ କରୁଛନ୍ତି। ଯେହେତୁ ମା ଆସିଛନ୍ତି ବୋଲି ସମସ୍ତଙ୍କ ମନରେ ଖୁସି ରହିଛି, ତେଣୁକରି ତ ପୂଜାର୍ଚ୍ଚନା କରନ୍ତି। ଦେଖନ୍ତୁ ମାଆଙ୍କ ନିକଟରେ କିଭଳି ଭାବେ ଦୀପ ଟିକେ ପ୍ରଜ୍ୱଳନ କରିଦେଲା ପରେ ମାଆଙ୍କ ନିକଟରେ ଆଶିଷ ଲାଭ କରିବା ପାଇଁ କହିଛନ୍ତି। ଯେହେତୁ ଆପଣ ଆସିଛନ୍ତି ପୂଜା ମଣ୍ଡପରେ ପୂଜା ବୁଲୁଛନ୍ତି ଏବଂ ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରିକି, ବହୁତ ଆନନ୍ଦିତ ବି ଲାଗୁଛି ମାଆଙ୍କ ପାଖକୁ ଆସିକି। ମାଆଙ୍କୁ ଏତିକି କାରଣ ବର୍ଷ ସାରା ଭଲରେ ରଖିକି ସମସ୍ତଙ୍କୁ କେମିତି ସଂସାର ଚଳେଇବେ।
ପ୍ରିୟଙ୍କା, ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ସମସ୍ତେ କହୁଛନ୍ତି ମାଆଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଛନ୍ତି ଏବଂ ମାଆଙ୍କ ନିକଟରେ ମଧ୍ୟ ନିବେଦନ ମଧ୍ୟ କରୁଛନ୍ତି, ଯେ କହୁଛନ୍ତି ମାଆଙ୍କୁ ମଧ୍ୟ ଆଶିଷ ଲାଭ କରିଛନ୍ତି, ଯେ ମାଆଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ସମସ୍ତଙ୍କର କେମିତି ମଙ୍ଗଳ ହଉ, ସମସ୍ତେ ମଙ୍ଗଳ ରହିଲେ ସମାଜ ମଧ୍ୟ ମଙ୍ଗଳ ରହିବ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଏ ପରିବେଶ ଦେଖିଲା ପରେ ଜଣାପଡ଼ୁଛି ଯେ ସମସ୍ତଙ୍କ ମନରେ ଗୋଟେ ଆନନ୍ଦ ଉଲ୍ଲାସ ରହିଛି ଏବଂ ଯେତେବେଳେ ମା ଧରାପୃଷ୍ଠକୁ ଅବତରଣ କରିଛନ୍ତି।
ବିଲକୁଲ, ସାରା ବିଶ୍ୱର କଲ୍ୟାଣ ପାଇଁ ଦୀପଟିଏ ଜାଳୁଛନ୍ତି, ମାଙ୍କ ନିକଟରେ ଆଶିଷ ଭିକ୍ଷା କରୁଛନ୍ତି। ବ୍ରହ୍ମପୁର ଚିତ୍ର ଆପଣ ଦେଖୁଥିଲେ, ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ସିଧାସଳଖ ରହିଥିଲେ, ଅଧିକ ସୂଚନା ଦେଉଥିଲେ। ଧନ୍ୟବାଦ ସୁରଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁଣି ଭୁବନେଶ୍ୱର ପୂଜା ମଣ୍ଡପ ଆମେ ଦେଖିବା, ପଟିଆରେ ଯେଉଁ ପୂଜା ମଣ୍ଡପ ରହିଛି ସେଠି କିଭଳି ପରିବେଶ ବର୍ତ୍ତମାନ ରହିଛି। ଶିଲା ପଟ୍ଟନାୟକ ଆମ ସହିତ ଯୋଡ଼ି ଗଲେଣି, ଆମ ପ୍ରତିନିଧି। ଶିଲା, କଣ ଦେଖୁଛନ୍ତି ବର୍ତ୍ତମାନର ଦୃଶ୍ୟ?
ପ୍ରିୟଙ୍କା, ବର୍ତ୍ତମାନ ଆମେ ପଟିଆ ପୂଜା ମଣ୍ଡପରେ ରହିଛୁ, ଯାହା ଆପଣ ଦୃଶ୍ୟ ଦେଖୁଛନ୍ତି। ଏଠାକାର ମାଙ୍କର ଅତି ସୁସଜ୍ଜିତ ମୂର୍ତ୍ତି ପାଇଁ ଭକ୍ତ ଏଠାକୁ ଦେଖିବା ପାଇଁ, ପୂଜା ଅର୍ଚ୍ଚନା ପାଇଁ ଏଠାକୁ ଆସୁଛନ୍ତି। ଆଉ ଆପଣ ଯେଉଁଭଳି ଭାବରେ ଦେଖୁଥିବେ, ଭକ୍ତଙ୍କ ଭିଡ଼ ଲାଗି ରହିଛି। ବହୁତ ଖରା ସତ୍ତ୍ୱେ ବି ଖରା ନ ମାନି ଏତେ ଟାଣ ଖରାରେ ମଧ୍ୟ ଭକ୍ତମାନେ ମାଙ୍କ ଏଠି ମଣ୍ଡପକୁ ଆସୁଛନ୍ତି, ମାଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ତେବେ ଆମ ସହିତ ଅଛନ୍ତି କିଛି ଭକ୍ତ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଆସିଛନ୍ତି ଏଠି ପୂଜା କରିବା ପାଇଁ କେମିତି ଲାଗୁଛି? ଅନ୍ୟ ମେଢ଼ ଏସବୁ ମେଢ଼ କିଭଳି?
ବହୁତ ଭଲ। ଏବେ ମାନେ every year this happens and it is awesome to be here. ମୁଁ ଓଡ଼ିଆରେ, I'm sorry, କଥା ହେଇପାରୁନି। ମୁଁ ଆକ୍ଚୁଆଲି ନନ୍ ଓଡ଼ିଆ। ମୁଁ ଏଠି ଭୁବନେଶ୍ୱର ରହିଛି ଲମ୍ବା ସମୟ ହେଲାଣି। ଏତେ ମାନେ ସୁନ୍ଦର ଦୁର୍ଗା ପୂଜା ମୁଁ ଦେଖିଉନି, ଆଉ କୁଆଡ଼େ ଦେଖିନି, ମୁଁ ଓଡ଼ିଶାରେ କୁଆଡ଼େ ଦେଖିନି।
ଯାହା ଦେଖୁଥିଲେ ଆପଣ, ସେ ଭୁବନେଶ୍ୱରରେ ରହୁଛନ୍ତି ସତ, କିନ୍ତୁ ଏଠିକାର କଲଚର, ଏଠିକାର ଯୋଉ ପୂଜା ସେ ପ୍ରଥମ ଥର ପାଇଁ ଦେଖୁଛନ୍ତି। ତେଣୁ ତାଙ୍କର ଯୋଉ ଭଲ ପାଇବା ଆଉ ଯାହା ଭକ୍ତି ଭାବ ରହିଛି ସେ ଜାହିର କରୁଥିଲେ। ତେବେ ଅନ୍ୟ ଜଣେ ଭକ୍ତଙ୍କ ପାଖକୁ ଯିବା ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି ତାଙ୍କର ପୂଜା, ସେ ମାଙ୍କ ସହିତ କେମିତି କିଭଳି ଭାବରେ ମାଙ୍କର ପୂଜା କରୁଛନ୍ତି ଏବଂ କ'ଣ ତାଙ୍କର ମାନସିକତା ରହିଛି। ଆଜ୍ଞା, ଆପଣ ଆସିଛନ୍ତି ମଣ୍ଡପ ପୂଜା କରିବା ପାଇଁ, କେମିତି ଲାଗୁଛି, କ'ଣ ମାଗିବେ ମାଙ୍କୁ? ଆଜ୍ଞା କୁହନ୍ତୁ।
ଆମେ ତ ଏଇଟା ପଟିଆ ଗାଁ ପୂଜା, ଭଲ ଲାଗୁଛି। ମାଆଙ୍କର ଭଲ ବେଶ ବି ହେଇଛି, ସୁନ୍ଦର ଲାଗୁଛି।
ମହିଳାମାନଙ୍କ ପାଇଁ ଦର୍ଶନ କରିବା ପାଇଁ କେତେ ସୁରକ୍ଷିତ ଭାବୁଛନ୍ତି ଏଠି?
ଭଲ ବ୍ୟବସ୍ଥା ଅଛି, ସୁରକ୍ଷିତ ବି ଭଲ, ବେଶୀ ଗହଳି ନାହିଁ, ଭଲ ଲାଗୁଛି। ମହିଳାମାନେ ଭଲରେ ଆସିକି ଭଲରେ ବି ଦେଖିକି ଯାଉଛନ୍ତି।
ଯାହା ଶୁଣୁଥିଲେ ପ୍ରିୟଙ୍କା, ମହିଳାମାନଙ୍କ ପାଇଁ ମଧ୍ୟ ଏହା ଏଠି ସୁରକ୍ଷା ବ୍ୟବସ୍ଥା ଖୁବ ଭଲ କରାଯାଇଛି, ଯେଉଁଥିପାଇଁ କି ଭକ୍ତମାନେ, ମହିଳା ଭକ୍ତମାନେ ସୁରୁଖୁରୁରେ ଆସି ଏଠାରେ ଦର୍ଶନ କରିପାରୁଛନ୍ତି।
ପଟିଆର ପୂଜା ମଣ୍ଡପର ଦୃଶ୍ୟ ଶିଲା ଆମକୁ ଦେଖାଉଛନ୍ତି।
ତେବେ ଆମେ ଦେଖିବା ଏଠି।
ଏଠି ମଧ୍ୟ ଭକ୍ତ ଆସିଛନ୍ତି ଏବଂ ନିଜର ମନର ମନସ୍କାମନା କିଭଳି ଭାବେ ପୂରଣ ହେବ ମାଙ୍କ ନିକଟରେ ସେ ଆଶିଷ ଭିକ୍ଷା କରୁଛନ୍ତି। ଭୁବନେଶ୍ୱର ଦୃଶ୍ୟ ଦେଖୁଥିଲେ। କଟକ ଆମେ ଯିବା, ଦରଘା ବଜାରରେ ସିଧାସଳଖ ଯୋଡ଼ି ହେଉଛନ୍ତି କିରଣ କାନୁନଗୋ। ଆଉ କିଛି ସମୟ ଭିତରେ ସେଠି ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ ମାଙ୍କୁ ଦର୍ଶନ କରିବା ପାଇଁ। କିରଣ, କଣ ପରିବେଶ ଦେଖୁଛନ୍ତି ସେଠି, ଭକ୍ତଙ୍କର କିଭଳି ଭିଡ଼ ରହିଛି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି। ଖାନନଗର ପୂଜା ମଣ୍ଡପ ନିମସାହି ହେଇ ବର୍ତ୍ତମାନ ଦରଗା ବଜାର ପୂଜା ମଣ୍ଡପ ବୁଲିବେ। ଯେହେତୁ ମୁଖ୍ୟମନ୍ତ୍ରୀ ପହଞ୍ଚି ନାହାନ୍ତି, ସେ ଦରଗା ବଜାର ଠାକୁରାଣୀଙ୍କର ଦୃଶ୍ୟ ଟିକେ ଦେଖିବାକୁ ଚାହିଁବି। ବର୍ତ୍ତମାନ ଆଳତି ଶେଷ ହୋଇଛି, ଆପଣ ଦେଖିପାରୁଥିବେ ଦରଗା ବଜାର ଇଏ ପୂଜା ମଣ୍ଡପର ଦୃଶ୍ୟ, ମାଆଙ୍କର ଦୃଶ୍ୟ। ଚାନ୍ଦି ସୁନା ମେଢ଼ ସହିତ ଝଲସୁଛନ୍ତି ମା ଦରଗା ବଜାର ପୂଜା କମିଟିରେ। ଯେହେତୁ ମୁଖ୍ୟମନ୍ତ୍ରୀ ଆସିନାହାନ୍ତି, ଆମେ ସେଥିପାଇଁ ମାଆଙ୍କୁ ଟିକେ ଦର୍ଶନ କରେଇଦେଲୁ ଯେ କଟକ ଯେଉଁମାନେ ଆସିପାରିନାହାନ୍ତି ସେମାନେ ମଧ୍ୟ ଆମ ଗଣମାଧ୍ୟମରେ, ନ୍ୟୁଜ୍ 7 ମାଧ୍ୟମରେ ଦେଖିପାରୁଥିବେ। ତେବେ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କ କାର୍କେଟ୍ ଗୋଟାଏ ଆସି ପହଞ୍ଚିଗଲାଣି, ଯେତେ ପାଇଲଟ କାର୍କେଟ୍ ଆସି ପହଞ୍ଚି ଯାଇଛି, ଜିଲ୍ଲାପାଳ ଆସିଗଲେଣି, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିଛନ୍ତି। କ୍ୟାମେରା ପର୍ସନକୁ କହିବି ସେ ଦେଖାଇବେ ଯେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ଯାଇଛନ୍ତି ଦରଗା ବଜାର ମଣ୍ଡପରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗାଡ଼ିରୁ ଓହ୍ଲେଇଲେ, ଆଉ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ମୋହନ ଚରଣ ମାଝୀ ଓହ୍ଲାଉଛନ୍ତି ଗାଡ଼ିରୁ। ତାଙ୍କ ସହିତ ଅଛନ୍ତି ସଦର କଟକ ସଦର ବିଧାୟକ ଅଛନ୍ତି, ସିଏ ମଧ୍ୟ ଆସୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ଦେଖିପାରୁଥିବେ ଆପଣ ସିଧାସଳଖ ଦୃଶ୍ୟ, ମୋହନ ଚରଣ ମାଝୀ ଗାଡ଼ିରୁ ଓହ୍ଲାଉଛନ୍ତି ଏବଂ ଦରଗା ବଜାର ପୂଜା କମିଟି ତାଙ୍କ ସହିତ ଅଛନ୍ତି, ନଗର ସଭାପତି ଅଛନ୍ତି, ସିଏ ତାଙ୍କ ସହିତ ଆସୁଛନ୍ତି। ତେବେ ଆଜି କଟକ ସହରର ବିଭିନ୍ନ ମଣ୍ଡପ ସେ ବୁଲି ଦେଖୁଛନ୍ତି ଏବଂ ବିଭିନ୍ନ ମଣ୍ଡପ ବୁଲି ଦେଖିବା ସହିତ ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। କାହିଁକିନା କଟକ ଦଶହରା ସମ୍ପୂର୍ଣ୍ଣ ଭାବେ ଗୋଟେ ଥାଏ ନିଆରା ଏବଂ ସବୁଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁ ମଣ୍ଡପରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଉଛି। ଏବଂ ଯେଉଁ କୁହାଯାଏ କଟକର ପରମ୍ପରା ରହିଛି, ଉତ୍ତରୀୟ ଦେଇ ଏଇ ଯେଉଁ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଦରଗା ବଜାର ପୂଜା ମଣ୍ଡପରେ, ଯେଉଁଠି ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି ଏବଂ ପୂଜକ ତାଙ୍କୁ ପୂଜା କରାଉଛନ୍ତି ଏବଂ ଏ ଯେଉଁ ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ତାଙ୍କ ସହିତ ନଗର ସଭାପତି ରହିଛନ୍ତି ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ ମଧ୍ୟ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନେଉଛନ୍ତି ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି। କଟକ ସହରର ବିଭିନ୍ନ ମଣ୍ଡପ ଆଜି ବୁଲି ମୁଖ୍ୟମନ୍ତ୍ରୀ ଆଜି ଆଶୀର୍ବାଦ ନେଉଛନ୍ତି। ଆପଣ ଦେଖିପାରୁଥିବେ ଏ ହେଉଛି କଟକ ଦରଗା ବଜାରର ଦୃଶ୍ୟ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଉତ୍ତରୀୟ ଏବଂ ତାଙ୍କର ଯେଉଁ କରାଯାଇଛି ଦରଗା ବଜାର ପୂଜା କମିଟି ପକ୍ଷରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେଉଁ ଦରଗା ବଜାରର ପୂଜାର ଯେଉଁ ରହିଛି ଫଟୋ, ମାଆଙ୍କର ଫଟୋ ରହିଛି, ମାଆଙ୍କ ଫଟୋ ସହିତ ମହାବୀର ପୂଜା କମିଟି ଦରଗା ବଜାର ଯେଉଁ ରହିଛି ସେଇ ଯେଉଁ ଫଟୋ ତାଙ୍କୁ ପ୍ରଦାନ କରାଯିବ। ଯେହେତୁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପୂଜା କରୁଛନ୍ତି ଏବଂ ମାଆଙ୍କ ଆଶୀର୍ବାଦ ନେଉଛନ୍ତି, ତାପରେ ତାଙ୍କୁ ଉତ୍ତରୀୟ ସମ୍ମାନିତ କରିବା ପରେ ଏଇ ଫଟୋ ତାଙ୍କୁ ପ୍ରଦାନ କରାଯିବ। ଆପଣ ଦେଖିପାରୁଥିବେ ସିଧାସଳଖ ନନା ମନ୍ତ୍ର ପାଠ କରୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଆଶୀର୍ବାଦ ମୋହନ ଚରଣ ମାଝୀ ଆଶୀର୍ବାଦ ଲାଭ କରୁଛନ୍ତି। ଏବଂ କଟକର ବିଭିନ୍ନ ପୂଜା ମଣ୍ଡପ ସେ ବୁଲୁଛନ୍ତି। 29ଟି ପୂଜା ମଣ୍ଡପ ଯାହା ସିଡ୍ୟୁଲରେ ରହିଛି, 29ଟି ପୂଜା ମଣ୍ଡପ ସେ ପରିଦର୍ଶନରେ ଯିବେ। ଯେହେତୁ ପ୍ରତାପନଗରରୁ ଆରମ୍ଭ ହୋଇଛି, ବର୍ତ୍ତମାନ 29ଟି ପୂଜା ମଣ୍ଡପ ପରିଦର୍ଶନ କରିବେ ଏବଂ ଶେଷରେ ସର୍କିଟ ହାଉସରେ ଗଣମାଧ୍ୟମକୁ ସେ ତାଙ୍କର ପ୍ରତିକ୍ରିୟା ରଖିବେ।
ଏବେ ବିଭିନ୍ନ ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଉଛି ଉତ୍ତରୀୟ ଏବଂ ସବୁ ପୂଜା କମିଟିର ଯେଉଁ ପୂଜା କମିଟି ଯାଉଛନ୍ତି ସେ ପୂଜା କମିଟି ମାଆଙ୍କର ଫଟୋକୁ ପ୍ରଦାନ କରାଯାଉଛି, ଯେଉଁ ଲାମିନେସନ୍ କରାଯାଇ ପ୍ରଦାନ କରାଯାଉଛି, ଯାହା କଟକ ସହର ଗୋଟେ ପରମ୍ପରା କୁହାଯାଏ। କାରଣ କଟକ ସହରରେ ଉତ୍ତରୀୟ ଦେବା, ଗାମୁଛା ଦେବା ତାହା ବିଭିନ୍ନ ପୂଜା ସମୟରେ ଦେଖିବାକୁ ମିଳିଥାଏ ଏବଂ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଆସିଛନ୍ତି ଏବଂ ଇଏ କରିବେ। ଆମ ସହିତ ଅଛନ୍ତି କର୍ପୋରେଟର ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ମ୍ୟାଡ଼ାମ୍, ମୁଖ୍ୟମନ୍ତ୍ରୀ ଆସିଲେ କେତେ ଭଲ ଲାଗିଲା ଆଜି?
ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦରଘା ବଜାର ପୂଜା କମିଟିକି ଆସିବାରୁ ଆମର ଅଞ୍ଚଳର ସମସ୍ତ ମାନେ ଅତିଥି, ମାନେ ମହିଳା, ଯୁବ, ଛାତ୍ର, ଯେତେ ଯେତେ ସବୁ ଅଛନ୍ତି ମୁରବୀମାନେ ସମସ୍ତେ ବହୁତ ଉତ୍ସାହିତ, ବହୁତ ଆନନ୍ଦିତ।
ଆପଣ ଶୁଣୁଥିଲେ ସମସ୍ତେ ଉତ୍ସାହିତ ଆନନ୍ଦିତ ଅଛନ୍ତି। କର୍ପୋରେଟର କହୁଥିଲେ ମୁଖ୍ୟମନ୍ତ୍ରୀ ପୂଜା ଚାଲିଛି, ଏଇ ଉତ୍ତରୀୟ ଆସିଛି, କର୍ପୋରେଟର ତାଙ୍କୁ ପ୍ରଦାନ କରିବେ ଏବଂ ଯୁବକ ସଂଘ ପକ୍ଷରୁ ତାଙ୍କୁ ଫଟୋ ପ୍ରଦାନ କରାଯିବ। ନନା ମନ୍ତ୍ର ପାଠ କରୁଛନ୍ତି ଏବଂ ମନ୍ତ୍ର ପାଠ ପରେ ଯେତେବେଳେ ପୂଜା ସରିବ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିବା ପାଇଁ ବାହାରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆସିଲା ବେଳେ ତାଙ୍କୁ ଉତ୍ତରୀୟ ପ୍ରଦାନ କରାଯିବ, ଫଟୋ ପ୍ରଦାନ କରାଯିବ। ଯାହା କଟକର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଏବଂ ତାଙ୍କୁ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯିବ ଦରଗା ବଜାର ପୂଜା କମିଟି ପକ୍ଷରୁ। ଦରଗା ବଜାର ପୂଜା କମିଟି ପକ୍ଷରୁ ଏହା ପ୍ରଦାନ କରାଯିବ। ଆପଣ ଦେଖିପାରୁଥିବେ ଗୋଟେ କୁନି ପିଲାଟିକି ମଧ୍ୟ ଜଣେ ପାଖରେ ଧରି ଫଟୋ ଉଠାଇବା ପାଇଁ କର୍ପୋରେଟର ଦେଉଛନ୍ତି, ତାଙ୍କୁ ଉତ୍ତରୀୟ ପ୍ରଦାନ କଲେ ଏବଂ ଆଉ ତାଙ୍କୁ ଫଟୋ ପ୍ରଦାନ କରାଯିବ। ସଭାପତି ସମ୍ପାଦକ ସମସ୍ତେ ଉପସ୍ଥିତ ରହୁଛନ୍ତି ଏବଂ ତାଙ୍କୁ ଫଟୋ ପ୍ରଦାନ କରୁଛନ୍ତି, ଯାହା କଟକ ସହର ଗୋଟେ ପରମ୍ପରା, ଅନନ୍ୟ ପରମ୍ପରା ରହିଆସିଛି ଯେ ବିଭିନ୍ନ ପ୍ରକାର ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥାଏ ଏବଂ ବିଶେଷ କରି ପୂଜା ସମୟରେ ଉତ୍ତରୀୟ ଏବଂ ଫଟୋ ପ୍ରଦାନ କରାଯାଏ, ଯେଉଁଟାକି କଟକ ସହର ଗୋଟେ ପରମ୍ପରା ଥାଏ ଏବଂ କଟକ ସହର ପରମ୍ପରା ସବୁ ପୂଜା ମଣ୍ଡପରେ ଦେଖିବାକୁ ମିଳିଥାଏ, ଯେଉଁ ଗାମୁଛା ଏବଂ ଉତ୍ତରୀୟ ପ୍ରଦାନ କରାଯାଏ ଏବଂ ଉତ୍ତରୀୟ ପ୍ରଦାନ କରିବା ପରେ ଏହା ଗୋଟେ ସମ୍ମାନିତ କରାଯାଇଥାଏ। ଆଉ ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ଖୋଦ୍ କଟକ ଆସିଛନ୍ତି ଏବଂ କଟକର ବିଭିନ୍ନ ପୂଜା ମଣ୍ଡପ ବୁଲୁଛନ୍ତି ଏବଂ କଟକର ସୁନା ଚାନ୍ଦି ମେଢ଼ ଦେଖି ସେ ମଧ୍ୟ ଭାବବିହ୍ୱଳ ହେଉଛନ୍ତି। ସଭାପତି ସମ୍ପାଦକ ସବୁ ପୂଜା କମିଟିରୁ ଆସୁଛନ୍ତି। ଆଉ କଟକ ଦରଗା ବଜାର ପୂଜା କମିଟି କହିଲେ ଗୋଟେ ଭାଇଚାରାର କମିଟି ଆମେ କହିପାରିବା। ଏଠି ହିନ୍ଦୁ ମୁସଲିମ ସମସ୍ତେ ଏଠି ମିଶିକି ଥାଆନ୍ତି ଏବଂ ସମସ୍ତେ ଏଠି ମାଆଙ୍କୁ ପୂଜା କରିଥାନ୍ତି ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନ ପ୍ରଦାନ କରାଯାଉଛି ଆଉ ଆପଣ ସମ୍ବର୍ଦ୍ଧନା ପ୍ରଦାନ କରାଯାଉଛି। ତେବେ ମୁଁ କହିବି ସିଧାସଳଖ ମୁଖ୍ୟମନ୍ତ୍ରୀ ଏ ଯେଉଁ ଦରଗା ବଜାର ପୂଜା କମିଟିରୁ ଯେଉଁ ସିଡ୍ୟୁଲ୍ ସବୁ କରାଯାଇଛି ସେ ସିଡ୍ୟୁଲ୍ରେ ସେ ତାଙ୍କର ଯାଉଛନ୍ତି ଏବଂ ତାଙ୍କର ସୁରକ୍ଷା ବ୍ୟବସ୍ଥା ଯାହା କରାଯାଇଛି, ଯେଉଁ ସିଡ୍ୟୁଲ୍ କରାଯାଇଛି ସେ ସିଡ୍ୟୁଲ୍ରେ ମୁଖ୍ୟମନ୍ତ୍ରୀ ଗସ୍ତ କରୁଛନ୍ତି। ଏବଂ ବର୍ତ୍ତମାନ ଦରଗା ବଜାର ପୂଜା କମିଟି ଦର୍ଶନ କରି ମାଆଙ୍କ ଶେଷ ହେଲାଣି। ପୂର୍ବତନ ମନ୍ତ୍ରୀ ସମୀର ଦେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଯାଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେଉଁ ଭିଡ଼ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବେଶ ଉତ୍ସାହିତ ଥିଲେ ସବୁ ପୂଜା କମିଟିର କର୍ମକର୍ତ୍ତାମାନେ। ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, ବରିଷ୍ଠ ନେତା ବା ପୂର୍ବତନ ମନ୍ତ୍ରୀ କହିପାରିବା ସମୀର ଦେଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ଦେଖିପାରୁଥିବେ ତାପରେ ଯେଉଁ ସିଡ୍ୟୁଲ୍ ରହିଛି ସେ ସିଡ୍ୟୁଲ୍ ଅନୁସାରେ ସେ ବିଭିନ୍ନ ପୂଜା ମଣ୍ଡପ ଗସ୍ତ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଜି କାଲି ଭୁବନେଶ୍ୱର ଗସ୍ତ ପରେ ଆଜି କଟକ ଗସ୍ତ କରିଛନ୍ତି। ଏବଂ ଆମେ କଥା ହେବା, ଜଣେ ଯୁବକ ଅଛନ୍ତି, ଯିଏ ଅଛନ୍ତି ଆମର ଦରଗା ବଜାର ପୂଜା କମିଟିର ସଦସ୍ୟ।
ଆଉ କ'ଣ ପାଇଁ
ସାର୍, ଆସିଲେ ମୁଖ୍ୟମନ୍ତ୍ରୀ, ଆପଣ ତାଙ୍କୁ ପାଖରେ ପାଇଲେ, ସେ ଦେଖିଲେ କେମିତି ଲାଗିଲା,
ଆଜ୍ଞା? ବହୁତ ଖୁସି ଲାଗିଲା ଆଜ୍ଞା। ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ ଆଜ୍ଞା।
କ'ଣ କ'ଣ ଦେଲେ ସବୁ ଉତ୍ତରୀୟ?
ନାଇଁ, ଆଶୀର୍ବାଦ ଦେଇ ଗଲେ, ଡାକିକି କହିକି ଯାଇଛନ୍ତି। ମୁଁ କହିଲି ଆମର ରୋଷେଇଶାଳ ଯେଉଁଟା ହେଇଛି ସେଇଟା ବର୍ଷାରେ ଭିଗି ଯାଉଛି। ଅବି ବି ଆପଣ ଦେଖେଇ ପାରେ, ଆମ ରୋଷେଇଶାଳ ଏବେ ବି ଭିଗି ଯାଇଛି, ଯେଉଁ ପ୍ରସାଦ ତିଆରି ହେଉଛି। ସାର୍ କହିଛନ୍ତି ଆପଣମାନେ ଭିଡ଼ର କିଛି ଦେଖିପାରିବେନି, ମୁଁ ବ୍ୟସ୍ତ ଅଛି, ଆପଣମାନଙ୍କୁ ଆସିବେ ଯେମିତି ହେଲେ ମୁଁ ବସିକି କଥା।
ଯୁବକମାନେ ମଧ୍ୟ ଉତ୍ସାହିତ ଥିଲେ। ଆମ ସହିତ ଜଣେ ଯୁବ ସଦସ୍ୟ ଯୋଡ଼ି ହେଇଛନ୍ତି। ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିବେ ବୋଲି ବ୍ୟବସ୍ଥା ହେଇଥିଲା, ସବୁ ଆପଣମାନେ ସବୁ ବ୍ୟବସ୍ଥା କରିଥିଲେ, ମୁଖ୍ୟମନ୍ତ୍ରୀ ପାଖକୁ ଆସିଲେ କେମିତି ଲାଗିଲା ଆପଣଙ୍କୁ?
ନାଇଁ, ବହୁତ ଆଜି ବହୁତ ଦିନ ପରେ ଆଜି ମୁଖ୍ୟମନ୍ତ୍ରୀ କଟକ ଗସ୍ତ କରିଛନ୍ତି। ତା ପାଇଁ ଏଇ ପାଇଁକି କଟକବାସୀ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ପାଖେ କୃତଜ୍ଞ।
କ'ଣ କ'ଣ ପ୍ରଦାନ କଲେ ଆପଣ ତାଙ୍କୁ ଉତ୍ତରୀୟ, ଆଉ
ଉତ୍ତରୀୟ ଆମର ମାଆଙ୍କ ପ୍ରତିମା।
କେମିତି ଲାଗିଲା? ମାନେ
ନାଇଁ, ଭଲ ମାହୋଲ ଭଲ, ସମସ୍ତେ ଦେଖନ୍ତୁ ମାହୋଲ ପୁରା ଭଲ, ଉତ୍ସାହଜନକ ଥିଲା। ବହୁତ ଦିନ ପରେ ମୁଖ୍ୟମନ୍ତ୍ରୀ ଯେହେତୁ ଆସିଛନ୍ତି କଟକକୁ ବହୁତ।
ଆପଣ ଶୁଣୁଥିଲେ, ସଦସ୍ୟ ମଧ୍ୟ କହୁଥିଲେ, କର୍ପୋରେଟର କହୁଥିଲେ, ସମସ୍ତେ କହୁଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି। ମୁଖ୍ୟମନ୍ତ୍ରୀ ଗାଡ଼ିରେ ବସି ଯାଉଛନ୍ତି ଏବଂ ଆପଣ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଫଟୋ ଉଠାଇବା ପାଇଁ ବେଶ ଭିଡ଼ ଜମିଛି। ସେ ଲୋକମାନଙ୍କ ସହିତ ଫଟୋ ଉଠାଉଛନ୍ତି। ଏ ଆପଣ ଦେଖିପାରୁଥିବେ, ଏ ହେଉଛି ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ସହିତ ଫଟୋ ଉଠାଉଛନ୍ତି, କେଉଁଠି କାହା ସହିତ ଠିଆ ହେଇ କଥା ହେଇଯାଉଛନ୍ତି। ତେବେ ନିଶ୍ଚିତ ରୂପେ ଇଏ ଗୋଟେ ସୁନ୍ଦର ଦୃଶ୍ୟ ଆପଣ ଦେଖିପାରୁଥିବେ କଟକ ଦରଗା ବଜାର ଅଞ୍ଚଳରେ। ନିଶ୍ଚିତ ରୂପେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ସହିତ ଦେଖା କରୁଛନ୍ତି, କଥା ହେଉଛନ୍ତି। ଆଉ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରୁହେ କେଉଁଠି ହାତ ମିଶାଇବା, କାହା ସହିତ ମିଶିବା, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଦୃଶ୍ୟ ଆପଣ ଦେଖିପାରୁଥିଲେ। ନିଶ୍ଚିତ ଗୋଟେ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ପାଖରେ ପାଇଛନ୍ତି। ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ଆଜି ଆସିଲେ, ପାଖରେ ଆପଣ ଦେଖିଲେ, କେମିତି ଲାଗୁଛି ଆପଣଙ୍କୁ?
ଆମକୁ ବହୁତ ଖୁସି ଲାଗୁଛି କି ଆସିଲେ ଆଉ କମନ୍ ମ୍ୟାନ୍ ଭଳିଆ ଆସିକି ଦର୍ଶନ କରିକି ଗଲେ, ଆମକୁ ବହୁତ ଖୁସି ଲାଗୁଛି।
ଫଟୋ ଆପଣ ସବୁ ଉଠେଇଲେ?
ଆଜ୍ଞା, ସବୁ ଫଟୋ ଉଠେଇଛୁ, ଭିଡ଼ିଓ ବି କରିଛୁ, ସବୁ କରିଛୁ।
ମୁଖ୍ୟମନ୍ତ୍ରୀ ଯେତେବେଳେ ପାଖକୁ ଆସିଛନ୍ତି, ଆପଣ କଟକ ଦଶହରା ବୁଲୁଛନ୍ତି,
ଦରଗା ବଜାର ପୂଜା ମଣ୍ଡପରେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ସେଠି ମାଙ୍କୁ ଦର୍ଶନ କରିଛନ୍ତି। ସାଧାରଣ ଲୋକ ଭାବେ ଆସି ଯେତେବେଳେ ଦର୍ଶନ କରୁଛନ୍ତି, ଏହା ଲୋକଙ୍କୁ ମଧ୍ୟ ବା ଜନତାଙ୍କୁ ମଧ୍ୟ ବେଶ ଖୁସି ଅନୁଭବ କରାଇଛି। ଧନ୍ୟବାଦ କିରଣ ସମସ୍ତ ସୂଚନା ପାଇଁ।